ହା ଅନ୍ନ ହା ଅନ୍ନ କହିକି ଆମେ ମରିଯାଉଛେ। ଭଗବାନ ପଞ୍ଚ ଶରୀର ତିଆରି କରିଛନ୍ତି। ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର, ଏ ଲିଙ୍ଗରାଜ ମନ୍ଦିର ହେଉଛି ପଞ୍ଚକ୍ରୋଶର ମନ୍ଦିର। ଆପଣ ଦେଖୁଛନ୍ତି ପୁରୀ ନୀଳାଚଳ ଧାମ, 42ଟା ନାଁ ତାର। ଏ ଲିଙ୍ଗରାଜ ମନ୍ଦିରର ନାଁ ମଧ୍ୟ 24ଟା ନାଁ। ତେଣୁ ସମୟ ପଡ଼ିଲେ ଏତେ ଅନେକ କଥା ଅଛି। ଇଏ ବହୁତ ସପନକୁ ରାତି ନାହିଁ। ହେ ଦର୍ଶକ ବନ୍ଧୁ, ଇଏ ଓଟି ମାଧ୍ୟମରେ ଅଦ୍ଭୁତ ତଥ୍ୟମାନ କୁହାଯିବ ଆଜି। ଆପଣ ଦେଖୁଛନ୍ତି ଇଏ ପଞ୍ଚକ୍ରୋଶର ମନ୍ଦିର। ଇଏ ଶରୀର ଭିତରେ ପଞ୍ଚକ୍ରୋଶ ଅଛି। ଅନ୍ନମୟ କୋଷ, ମନୋମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଇଏ ପଞ୍ଚକୋଷକୁ ମହାପ୍ରଭୁଙ୍କର ପାଞ୍ଚ ମୁଖ, ସଦ୍ୟଜାତ, ଅଘୋର, ତତ୍ପୁରୁଷ, ବାମଦେବ ଏବଂ ଈଶାନ। ଇଏ ପଞ୍ଚମୁଖ ହେଉଛି ପାଞ୍ଚଟି ବ୍ରହ୍ମ। ଇଏ ପାଞ୍ଚଟି କଳ୍ପର ଭଗବାନ ବ୍ରହ୍ମାଙ୍କୁ ଏ ରୂପ ଦେଖାଇଥିଲେ ବୋଲି ସଂସ୍କୃତ ଶିବ ପୁରାଣରେ ବର୍ଣ୍ଣନା ଅଛି। ତାର ବିସ୍ତାର ଭାବକୁ ଆମେ ସମୟ ଅନୁସାରେ କହିବା। ଆପଣ ଦେଖୁଛନ୍ତି ଯେ ଯୋଉ କଥା କହିଲେ, ଲକ୍ଷ୍ମୀସ୍ତୟ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁଜ୍ଜଳଂ ଜୀବନ। ଆରେ ତରଙ୍ଗ ଭଳିଆ ଏ ଧନ ଜୀବନ ରହିବ ନାହିଁ। ତୁ କଣ କରିବୁ ଇଏ ଧନ ଜୀବନକୁ ରକ୍ଷା କରିବା ପାଇଁ? ତସ୍ମାନ୍ ମା ଶରଣାଗତଂ ଶରଣଦଂ। ହେ ପ୍ରଭୁ, ମୁଁ ହଉଛି ଶରଣାଗତ ଆମର, ଆପଣ ହଉଛନ୍ତି ଶରଣଦ। ଆପଣଙ୍କ ପାଖରେ ମୁଁ ଯେତେ ପାପ କରିଛି, ଆପଣ ରକ୍ଷା କରନ୍ତୁ।
ଆମେ ହଉଛୁ ଶରଣାଗତ ଆପଣଙ୍କର, ଆମେ ହଉଛୁ ପ୍ରଭୁ ଶରଣାଗତ ଆପଣଙ୍କର। ଇଏ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିର କଥା ଶୁଣୁଥିଲେ, ମାହାତ୍ମ୍ୟ ଶୁଣୁଥିଲେ, ମହାଦୀପର କଥା ଶୁଣୁଥିଲେ, ଶିବରାତ୍ରିର କଥା ଶୁଣୁଥିଲେ। ଟିକେ ବେଦବ୍ୟାସ ଯିବା, ରାଉରକେଲା। କେମିତି ସେଠି ଶିବମୟ ପରିବେଶ, କେତେବେଳେ ମହାଦୀପ ବେଦବ୍ୟାସ ପୀଠରେ ଉଠିବେ? ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଛନ୍ତି। ପବନ, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଆମର ଅଗଣିତ ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ କେତେବେଳେ ସେଇ ଦିବ୍ୟ ମୁହୂର୍ତ୍ତ ଆସିବ, ବେଦବ୍ୟାସ ପୀଠରେ ମହାପ୍ରଭୁଙ୍କର ମହାଦୀପ ଉଠିବ।
ସୁଶାନ୍ତ, ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି, ଯେହେତୁ ରାଉରକେଲା ଏବଂ ସୁନ୍ଦରଗଡ଼ ହେଉଛି ଆଦିବାସୀଙ୍କ ଅଞ୍ଚଳ, ଆଦିବାସୀ ଇଲାକା। ମୋ ସହଯୋଗୀ ଶିବଶଙ୍କର ଗୋଟେ ଭିଜୁଆଲ ଦେଖେଇବେ। ଆମେ ଯୋଉ ବେଦବ୍ୟାସ ପୀଠରେ ଯୋଉ ଅଛୁ, ଏବେଠାରୁ ହିଁ ଯୋଉ ଦୀପ ଥିଲା, ଯୋଉ ଜାଗର ଦୀପଟି ଯୋଉ ଥିଲା, ମା ମାନେ ଜାଗର ଦୀପଟିଏ ଜାଳି ସାରିଛନ୍ତି ଏବଂ ଅପେକ୍ଷା କରିବେ। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ମହାଦୀପ କେତେବେଳେ ଉଠିବ, ବାଲୁକେଶ୍ୱର ଏବଂ ଚନ୍ଦ୍ରଶେଖର ଦୁଇଟି ଶୈବ ପୀଠ ରହିଛି ବେଦବ୍ୟାସ ପୀଠରେ। ତ୍ରିବେଣୀ ସଙ୍ଗମରେ ଦୁଇଟି ପୀଠ, ଗୋଟେ ହେଉଛି ବାଲୁକେଶ୍ୱର ବାବାଙ୍କର ଏବଂ ଅନ୍ୟଟି ହେଉଛି ଚନ୍ଦ୍ରଶେଖର ବାବାଙ୍କର। ତେଣୁକରି ଭୋର 3ଟା ସମୟରେ ଏ ମହାଦୀପ ଉଠିବ। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ କାହିଁକି ଭୋର 3ଟାରେ, ଯେତେବେଳେ ଲିଙ୍ଗରାଜ ହୁଅନ୍ତୁ ବା ଅନ୍ୟ ସ୍ଥାନରେ 10ଟା, 11ଟା କିମ୍ବା 12ଟାରେ ହୁଏ, କାହିଁକି ବେଦବ୍ୟାସ ପୀଠରେ କାହିଁକି ଭୋର ଭୋର 3ଟାରେ କାହିଁକି ମହାଦୀପ ଉଠେ? ତେବେ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା, ଯେଉଁମାନେ ଆସିଛନ୍ତି, ଜାଗରଟିଏ ଜାଳିଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣ ଜାଗର ଜାଳିଛନ୍ତି, କେତେ ବର୍ଷ ହେଲାଣି ଆପଣ ଏଠିକି ଆସୁଛନ୍ତି?
10-12 ବର୍ଷ ତ ହେଇଗଲାଣି। ମୋର କରିବାରେ 3 ବର୍ଷ ହେଇଗଲାଣି ଏଠି କଣ୍ଟିନ୍ୟୁ ଆସିବାରେ। ଆଉ ଏଠାରେ ଆସିକି ଆମେ ସମସ୍ତେ ମୋ ଫ୍ୟାମିଲି, ଦେନ୍ ମୁଁ, ସମସ୍ତେ ଏଇଠି ଆସିକି ପୂଜା କରୁ ଆଉ।
କଣ ବିଶ୍ୱାସ ରହିଛି? କହନ୍ତି ଭୋଲେ ବାବା, ତାଙ୍କୁ ସେ ଭୋଲେ, ତାଙ୍କୁ ଯାହା ମାଗିବେ ପୂର୍ଣ୍ଣ।
ହଁ, ତାଙ୍କ ମାନେ ଭଗବାନଙ୍କ ଉପରେ ତ ସମସ୍ତଙ୍କର ହିଁ ବିଶ୍ୱାସ ଅଛି। ଦେନ୍ ଆମମାନେ ବି ସେମିତି ଠାକୁରଙ୍କ ଉପରେ ବିଶ୍ୱାସ ରଖିଛୁ କି ଆମର କିଛିଟା ମନ କାମନା ପୂର୍ଣ୍ଣ କରିବେ, ୟା ସମସ୍ତଙ୍କର କିଛି ନା କିଛି ଆଶା ଧରିକି ଆସିଥାନ୍ତି ଏଇଠି ଆଉ।
ରାତି ତମାମ ଅପେକ୍ଷା କରିବେ?
ଆଜ୍ଞା, 3ଟା ପର୍ଯ୍ୟନ୍ତ, ଆମେ ମହାଦୀପ ଉଠିଲା ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ରହିବୁ ଆଜ୍ଞା।
ସୁଶାନ୍ତ, ମୁଁ ଯୋଉ କଥା କହୁଥିଲି ଯେ ଯୋଉ ପ୍ରଥା ଯୋଉ ରହିଛି, ଯେହେତୁ ବେଦବ୍ୟାସ ପୀଠରେ ଯେହେତୁ ଆଦିବାସୀ ପରମ୍ପରା ରହିଛି, ତେଣୁ ଯୋଉ ଦୂର ଦୂରାନ୍ତରୁ ଯୋଉ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସେମାନେ ଯଦି ରାତି 10ଟାରେ କି 11ଟା କି 12ଟାରେ ମହାଦୀପ ଉଠିଲା ପରେ ଯିବେ କୁଆଡ଼େ? ତେଣୁକରି ଯୋଉ ପରମ୍ପରା ଚଳି ଆସିଛି, ଯୋଉ ରାଜା ରାଜୁଡ଼ା ସମୟରୁ ଯୋଉ ପରମ୍ପରା ଚଳି ଆସିଛି ଯେ ଭୋର 3ଟାରେ ଉଠିବ, ପୁଣି ସ୍ନାନ କରିବେ ତ୍ରିବେଣୀ ସଙ୍ଗମରେ ଏବଂ ଭୋଲେବାବାଙ୍କୁ ଦର୍ଶନ କରି ତାପରେ ଫେରିବେ। ଆଉ ପ୍ରତିକ୍ରିୟା ନେବା, ଆପଣ ମଧ୍ୟ ଆସିଛନ୍ତି, କେତେ ବର୍ଷ ଆପଣ ଏଠିକି ଆସନ୍ତି ତ୍ରିବେଣୀ ସଙ୍ଗମ?
3-4 ବର୍ଷ ହେଲାଣି। ହଁ।
କଣ ମନରେ ବିଶ୍ୱାସ କଣ ନେଇକି ଆସନ୍ତି? ଆପଣ ମଧ୍ୟ ଆସିଛନ୍ତି, ଆପଣ କେତେ ବର୍ଷ ଆସିଲେ?
ହେଲାଣି 4-5 ବର୍ଷ ହେଇଗଲାଣି।
କଣ ସବୁ ନେଇକି ଆସିଛନ୍ତି କହିଲେ ଟିକେ, ଯୋଉ ଜାଗର ଜାଳିଛନ୍ତି ଆଉ କଣ ସବୁ ଆଣିଛନ୍ତି?
ଫୁଲ, ବେଲପତ୍ର, ଘିଅ, ଦୀପ, କ୍ଷୀର, ଏଇଭଳିଆ ଆଉ।
ଜାଗର ଜାଳିବେ, ମହାଦୀପ ଉଠିଲା ପରେ ଘରକୁ ଯିବେ ନା କଣ?
ହଁ, କାଲି ସକାଳେ। ହଁ।
କାଲି ପୁଣି ସୋମବାର ଦର୍ଶନ କରିକି ଯିବେ?
ହଁ, ଦର୍ଶନ କରିକି ସକାଳେ ଯିବୁ।
ନିଶ୍ଚିତ ରୂପରେ ସୁଶାନ୍ତ, ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଏଠି ଯେଉଁ ରହିଛି ତ୍ରିବେଣୀ ସଙ୍ଗମ ଯେଉଁ ରହିଛି, ଦୁଇଟି ମନ୍ଦିର କଥା ମୁଁ ଯେଉଁ କହୁଥିଲି, ଗୋଟେ ଛୁଞ୍ଚିଟିଏ ପକାଇବା ପାଇଁ ମଧ୍ୟ କି ଆପଣ ସୋରିଷଟିଏ ପକାଇବା ପାଇଁ ମଧ୍ୟ ଆଉ ସ୍ଥାନ ନାହିଁ। ପୁରା ଧୀରେ ଧୀରେ ଯେତେ ଯେତେ ସନ୍ଧ୍ୟା ଗଢୁଛି, ସେଇ ହିସାବରେ ସମସ୍ତେ ଭିଡ଼ ମଧ୍ୟ କରୁଛନ୍ତି। ଏ ଭିଡ଼ ମଧ୍ୟ ଜମିଛି। ଜାଗରଟିଏ ଜାଳିବେ ଏବଂ ମହାଦୀପ ଉଠିବା ଯାଏଁ ଅପେକ୍ଷା କରିବେ। ଆପଣ ଦେଖୁଛନ୍ତି ସେ ଭାବରେ ଦୃଶ୍ୟ ଏବଂ ଏ ଯେଉଁ ପରମ୍ପରା ଯେଉଁ ରହିଛି, ବହୁ ପୁରୁଣା, ଶହ ଶହ ବର୍ଷ ପୁରୁଣା ବୋଲି ମଧ୍ୟ ଯାହା ବିଶ୍ୱାସ ରହିଛି। ଏବଂ ଏଇ ଯେଉଁ ଭୋଲେ ବାବାଙ୍କ ପାଖରେ ନିଜର ସବୁ କିଛି ସମର୍ପିତ ଦେବା, ଇଏ ହିଁ ହେଉଛି ସବୁଠୁ ବଡ଼ କଥା। ଆଉ କିଛି ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ ମଧ୍ୟ ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଦୀପଟିଏ ଜାଳିଛନ୍ତି, କୋଉଠୁ ଆପଣ ଆସିଛନ୍ତି?
ଆମେ ଆଜି ଲାଠିକଟାରୁ।
ଲାଠିକଟାରୁ ଆସିଛନ୍ତି, ଆଜ୍ଞା, ଏତେ ଦୂରରୁ ଆସିଛନ୍ତି,
ହୁଁ। ହଁ, ଲଗାତାର ଆସୁଛି, 3 ବର୍ଷ ହେଇଗଲାଣି ଏବେ। ହଁ।
ଯାହା ମାନସିକ ଥିଲା ପୂର୍ଣ୍ଣ ହେଇଛି?
ହଁ, ସବୁ ଠିକ ହଉଛି। ଯୋଉଟା ମାଗୁଛି ଭଗବାନଙ୍କୁ ସବୁ ପୁରା କରିଦେଉଛନ୍ତି। ହୁଁ।
ସୁଶାନ୍ତ, ଟିକେ ଆପଣ ଦୃଶ୍ୟ ହିଁ ଦେଖନ୍ତୁ, ଏ ଦୃଶ୍ୟ ହିଁ ବୟାନ କରୁଥିବ। ଆପଣ ଯେହେତୁ ଷ୍ଟୁଡିଓରେ ବସିଛନ୍ତି, ଏ ଯୋଉ ମା ମାନେ ଯେଉଁମାନେ ଆସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, ଦୀପଟିଏ ଜାଳିଛନ୍ତି ଏବଂ ସେ ଶ୍ରଦ୍ଧା, ସେ ଭକ୍ତିମୟ ପରିବେଶରେ ସୃଷ୍ଟି ହେଇଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଯେଉଁମାନେ ଆସିଛନ୍ତି, ମାନେ ଆପଣମାନେ ବି କୋଉଠୁ ଆସିଛନ୍ତି, କେତେ ସମୟ ଅପେକ୍ଷା କରିବେ ଏଠି?
ଆମେ ଆଜି ରାତି ପର୍ଯ୍ୟନ୍ତ ରହିବୁ, କାଲି ସକାଳୁ ସବୁ ସରିଲା ପରେ ଆମେ ପଳେଇବୁ।
ଆଜ୍ଞା, କଣ ସବୁ ସାଙ୍ଗରେ ଆଣିଛନ୍ତି କୁହନ୍ତୁ?
ଫୁଲ, ଧୂପ, ନଡ଼ିଆ, କଳସ, ଦୀପ, ଘିଅ ସେଇ ସବୁ ଆଣିଛୁ।
ଆଜ୍ଞା, ତ ଆପଣମାନେ କୋଉଠୁ ଆସିଛନ୍ତି?
ଧନ୍ୟବାଦ ପବନ। ଆମେ ଶୁଣୁଥିଲୁ ଆପଣଙ୍କ ଠାରୁ ଇଏ ଭାବର କଥା,
ଆମର ଲହୁଣୀପଡ଼ାରୁ।
ଲହୁଣୀପଡ଼ାରୁ ଆସିଛନ୍ତି।
ଭକ୍ତିର କଥା, ଇଏ ସମର୍ପଣର କଥା। ଇଏ ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି, ବାସ୍ତବରେ ସେଠି ଆଉ ଜାଗା ନାହିଁ ଭକ୍ତମାନେ ବସିବା ପାଇଁ। ଇଏ ରାତି 3ଟାରେ ମହାଦୀପ ଉଠିବାର ଯଦିଓ ନୀତିକାନ୍ତି ସେଠି ସ୍ଥିର ହୋଇଛି, ତଥାପି ଭକ୍ତମାନେ ଅପେକ୍ଷା କରିଛନ୍ତି। ଭକ୍ତମାନଙ୍କ ମଧ୍ୟରେ ସେ ଉତ୍କଣ୍ଠା ରହିଛି ଯେ ରାତି 3ଟା ହଉ ବରଂ ଆମେ ମହାଦୀପ ଦର୍ଶନ କରିକି ଫେରିବୁ ଏବଂ ସକାଳ ହଉ ବରଂ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକି ହିଁ ଫେରିବୁ, କାରଣ ରାତି 3ଟା ଆମ ପାଇଁ ବଡ଼ ନୁହଁ, ଆମ ପାଖରେ ଭାବ ବଡ଼, ଆମ ପାଖରେ ଭକ୍ତି ବଡ଼। ଧନ୍ୟବାଦ ଆପଣଙ୍କୁ। ଆପଣ ମଧ୍ୟ ଆମକୁ ସେମିତି ସୂଚନା ଦେଇ ଦିଅନ୍ତୁ ଯେ ଦେଇ ଚାଲନ୍ତୁ, କେତେବେଳେ ମହାପ୍ରଭୁଙ୍କର ସେ ଯୋଉ ବେଦବ୍ୟାସ ପୀଠର ଚିତ୍ର ଆମକୁ ଦେଖେଇ ଚାଲନ୍ତୁ। ଆମ ସହିତ ଯୋଡ଼ି ହେଇଗଲେଣି ଅଭିରାମ ଶତପଥୀ ମହୋଦୟ। ପଣ୍ଡିତ ଅଭିରାମ ଶତପଥୀ ମହୋଦୟଙ୍କର ତାତ୍ତ୍ୱିକ କଥା ସବୁବେଳେ ଶିବରାତ୍ରିରେ ଶୁଣିବାକୁ ଆମର ଭାରି ମନ। ଆଜି ଆମେ କଥାଟି ଅଧାରେ ଛାଡ଼ିଥିଲେ, ଇଏ ଯୋଉ ଚାରି ପ୍ରହର ପୂଜାର କଥା, ମହାପ୍ରଭୁ ଲିଙ୍ଗରାଜଙ୍କ କଥା ଯେତେବେଳେ ଆଲୋଚନା କରୁଥିଲେ, ମହାପ୍ରଭୁ କ'ଣ କ'ଣ ଯୋଉ ଚାରି ପ୍ରହରରେ ଅଭିଷେକ ହୁଅନ୍ତି, କେତେବେଳେ ଘୃତରେ, କେତେବେଳେ ଦୁଗ୍ଧରେ, କେତେବେଳେ ମଧୁରେ, ଇଏ ଯୋଉ ଚାରି ପ୍ରହର ପୂଜା ରହିଛି, ପ୍ରକୃତରେ ସେ ଚାରି ପ୍ରହର ପୂଜାକୁ କ'ଣ କୁହାଯାଏ? ମହାପ୍ରଭୁ କୋଉ ପ୍ରହରରେ କେଉଁଥିରେ ଅଭିଷେକ ହୁଅନ୍ତି?
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭଗତ ଜନାଶ୍ରୟଂ ଚ ବରଦୋ, ବନ୍ଦେ ଶିବ ଶଙ୍କରଂ। ହର ହର ମହାଦେବ ଶିବ ଶମ୍ଭୁ, ହର ହର ମହାଦେବ ଶିବ ଶମ୍ଭୁ, ହର ହର ମହାଦେବ ଶିବ ଶମ୍ଭୁ। ସମସ୍ତ ଗଣିତ ଶ୍ରୋତୃବର୍ଗମାନଙ୍କୁ ସାଦର ପ୍ରଣିପାତ ଜ୍ଞାପନ କରୁଛି ଅଧମ ଅଭିରାମ ଶତପଥୀ। ମହାଭାଗ, ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ଏଇ ଓଟିଭିର ଭବ୍ୟ ପରଦା ଭିତରେ ଅବଲୋକନ କରୁଛନ୍ତି ମହାପ୍ରଭୁ ଶାମ୍ବ ସଦାଶିବ ଆଶୁତୋଷ କର୍ମା କର୍ମଦାୟକ ପରଂ ବ୍ରହ୍ମ ବିଶ୍ୱେଶ୍ୱର, ଏ ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର ସ୍ୱରୂପ ଯେଉଁ ଶାମ୍ବ ସଦାଶିବ ପ୍ରକଟ ଲୀଳା ବିରାଜମାନ କରିଛନ୍ତି, ତାର ଏଇ ମହାର୍ଘ୍ୟ ପାବନ ମୁହୂର୍ତ୍ତକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଭକ୍ତବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖେ, ଯାହା ହଉ ଆମ ସୁଶାନ୍ତ ଭାଇ ସୁନ୍ଦର ପ୍ରଶ୍ନଟିଏ ଉପସ୍ଥାପନ କରିଛନ୍ତି। ମହାପ୍ରଭୁଙ୍କର ଯୋଉ ଆଜି ଚାରି ପ୍ରହର ଅଭିଷେକ କରାଯିବେ ଏବଂ ତାର ସବୁ ବିଧାନୋକ୍ତ ଭାବରେ କେଉଁ କେଉଁ ବିଧାନୋକ୍ତ କେଉଁଭଳି ଭାବରେ ଅର୍ଚ୍ଚନ କରାଯିବେ, ଏ ସମ୍ପର୍କରେ ଯଦି ଆଲୋଚନା କରାଯାଏ ଭାଇ, ପ୍ରକୃତ ଶାମ୍ବ ସଦାଶିବ ଯାହାକୁ ପୁଷ୍ପଦନ୍ତ ମହାରାଜ ବର୍ଣ୍ଣନା କଲେ, ଅସୀତ ଗିରି ସମସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁ ବରଶାଖା ଲେଖନି ପତମୁର୍ବି ଲିଖନಂ ଯଦି ଗୃହୀତ୍ୱା ଶାରଦାಂ ସର୍ବକାଳେ ତଥାପି ତବ ଗୁଣାନାଂ ବିଷ ପାରମ ନ ଜାତି। ହେ ମହାପ୍ରଭୁ, ଆପଣଙ୍କର ଗୁଣାବଳୀକୁ, ଆପଣଙ୍କର କୀର୍ତ୍ତିକୁ ବର୍ଣ୍ଣନା କରିବାର ସାମର୍ଥ୍ୟ ଆମ ପାଖରେ ନାହିଁ। ବେଦ ଯାହାକୁ ବର୍ଣ୍ଣନା କରିବା ପାଇଁ ସମର୍ଥ ନୁହନ୍ତି। ଏଇ ଯୋଉ ଚତୁର୍ପ୍ରହରରେ ଚାରି ପ୍ରକାର ତତ୍ତ୍ୱରେ ମହାପ୍ରଭୁଙ୍କର ଅଭିଷେକ କରାଯିବ।
ପ୍ରଥମତଃ କ୍ଷୀରାଭିଷେକ ମହାପ୍ରଭୁ ହେବେ, କାରଣ ପୟମ ଆମର ବୈଦିକ ସୂକ୍ତ କହନ୍ତି, ପୟମ ପୃଥିବ୍ୟାଃ ପୟୋଷଧିଷୁ ପୟୋ ଦିବ୍ୟାନ୍ତରିକ୍ଷ ପୟୋଧା ପୟସ୍ପତି ପ୍ରଦିଶ ସନ୍ତୁ ମହ୍ୟମ। ଏ ସଚରାଚର ବ୍ରହ୍ମାଣ୍ଡ ଆମେ ସାଧାରଣତଃ ଗୋରସ ବା ଶ୍ରେଷ୍ଠ ରସ ବା ବ୍ରଜରସ ବୋଲି କ୍ଷୀରକୁ ଗ୍ରହଣ କରିଥାଏ। ସେଇ ଦୃଷ୍ଟିକୋଣରୁ ଭଗବାନ ପ୍ରଥମେ କ୍ଷୀରାଭିଷେକ ହେବେ। ମୁଁ କହିସାରେ ଚାରୋଟି କଥା, ତାର ତତ୍ତ୍ୱକୁ ଟିକେ ଆପଣମାନଙ୍କ ପାଖକୁ ନେବି, କାହିଁକି ଏ ପ୍ରଚଳନ କରାଗଲା। ଦ୍ୱିତୀୟ ପର୍ଯ୍ୟାୟରେ ମହାପ୍ରଭୁ ଦଧି ସ୍ନାନ ହେବେ ଏବଂ ଯୋଉ ଦଧି ଅଭିଷେକ ହବ, ବୈଦିକ ସୂକ୍ତରେ କୁହାଗଲା ଦଧିକ୍ରାବଣମକାରିସ ଜିଷ୍ଣୁ ରସସ୍ୟ ବାଜିନଃ ସୁରଭିନ ମୁଖାକର ପ୍ରଣୟାଗ୍ନ ସୀତାରିଷତ୍। ଇଏ ହେଲା ଦଧି। ଏବଂ ତୃତୀୟ ପ୍ରହରରେ ଯେତେବେଳେ ମହାପ୍ରଭୁଙ୍କୁ ସ୍ନାନ କରାଯିବ ଘୃତ, ଯାହାକୁ ସୁନ୍ଦର ଭାବରେ ଆମ ବୈଦିକ ସୂକ୍ତ ମଧ୍ୟ ଘୃତକୁ ଏ ସଚରାଚର ବ୍ରହ୍ମାଣ୍ଡର ସର୍ବ ନିର୍ଯାସ ବୋଲି ଗ୍ରହଣ କରନ୍ତି। ତେଣୁ ଘୃତରେ ଏବଂ ପରିଶେଷରେ ମଧୁବାତାମୃତାୟତେ ମଧୁ କ୍ଷରନ୍ତି ସିନ୍ଧବ ମାଜିନଂ ସନ୍ତଂ ସଧି, ଏଇ ଯୋଉ ବୈଦିକ ସୂକ୍ତ ବା ବୈଦିକ ମନ୍ତ୍ରରେ ମହାପ୍ରଭୁ ଆଜି ଚାରି ପ୍ରକାର ମାର୍ଜନ କରାଯିବେ ବା ଅଭିଷେକ କରାଯିବେ। ୟାର କିମ୍ବଦନ୍ତୀକୁ ଯଦି ଆମେ ଉନ୍ମୋଚନ କରିବା, କୁହାଯାଏ ଯେତେବେଳେ ବିଶ୍ୱର କଲ୍ୟାଣ ପାଇଁ ମହାପ୍ରଭୁ, ସମସ୍ତେ ଆମେ କହୁଛେ ଯେ ମନ୍ଥନ କରାଗଲା ସମୁଦ୍ର ମନ୍ଥନ, ୟାର ପ୍ରକୃତ କାରଣ ଯଦି ବିଶ୍ଳେଷଣ କରାଯାଏ, ପୁରାଣ କୁହନ୍ତି ଯେ କାହିଁକି ମହାପ୍ରଭୁଙ୍କ ଏଇ ଯୋଉ ସମୁଦ୍ର ମନ୍ଥନରୁ ବିଷ ତ ବାହାରିଲା, ସମସ୍ତେ କହୁଛେ ଶିବ ପାନ କଲେ, କିନ୍ତୁ ପ୍ରକୃତ ସମୁଦ୍ର ମନ୍ଥନ କାହିଁକି ହେଲା ନା, ଶାସ୍ତ୍ର କୁହେ ଦିନେ ଦେବରାଜ ଇନ୍ଦ୍ର ସୁନ୍ଦର ଭାବରେ ସୁସଜ୍ଜିତ ଅବସ୍ଥାରେ ବସିଛନ୍ତି, ସେଇପଟେ ଋଷି ଦୁର୍ବାସା ଯାଉଛନ୍ତି ଏବଂ ଦୁର୍ବାସା ଇନ୍ଦ୍ରଙ୍କୁ ଗୋଟେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, କିନ୍ତୁ ଇନ୍ଦ୍ର ତାକୁ ଗ୍ରହଣ ନ କରି ଅଟହାସ୍ୟ ମୁଦ୍ରାରେ ଫିଙ୍ଗିଦେଲେ ଏବଂ ସେଇଠି ଅଭିଶାପ ଦେଲେ ଋଷି ଯେ ଯୋଉ ଅହଙ୍କାର ଅହମିକାକୁ ପ୍ରତିପାଦନ କରି ମୋ ପୁଷ୍ପମାଲ୍ୟକୁ ନଷ୍ଟ କରିଦେଲ, ଅଭିଶାପ ଦଉଛି, ତୁମେ ଶକ୍ତିହୀନ ହେଇଯାଅ, ତୁମ ଦେବତା ମାନେ ଏବଂ ସୁଧର୍ମାପୁରରେ ସମସ୍ତେ ଶକ୍ତିହୀନ ହେଇଯାଆନ୍ତୁ। ଏହି କାରଣରେ ସମସ୍ତେ ଦୁଃଖ କ୍ଷୋଭ ଯନ୍ତ୍ରଣାରେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ। ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର କହିଲେ ୟାର ଗୋଟିଏ ମାର୍ଗ ମାତ୍ର ମାର୍ଗ ଅଛି, ଯେହେତୁ ଅଭିଶପ୍ତ, କାରଣ ଅଭିଶାପରୁ କେହି ମୁକ୍ତି ପାଇନାହାନ୍ତି। ଯୁଗେ ଯୁଗେ ଆମେ ଯେମିତି କର୍ମ କରିବା ସେମିତି ଭାବରେ ଫଳ ଭୋଗ କରିବା। ଦେଖନ୍ତୁ ଏପଟେ ଭକ୍ତମାନେ କିଏ ପ୍ରଣତ ମୁଦ୍ରାରେ, କିଏ ଗୋଟିଏ ମୋବାଇଲରେ ଗୋଟେ ଫଟୋ ଉଠେଇ ଦଉଛନ୍ତି, କାରଣ ଆଜି ମହାର୍ଘ ପାବନ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ମୋବାଇଲରେ ଟିକେ ସାଉଁଟି ରଖିବା, ଯେତେବେଳେ ଇଚ୍ଛା ହବ ସେଇ ହରିହରଙ୍କର ଅପୂର୍ବ ମିଳନ କ୍ଷେତ୍ରରେ ଟିକେ ଦର୍ଶନ କରିଦେଲେ ଜୀବନ ମୁକ୍ତି ହେଇଯିବ। ଏବଂ ଆମେ ଆଲୋଚନା କରୁଥିଲେ, ତାହେଲେ ସମସ୍ତେ କହିଲେ କ'ଣ କରିବାକୁ ପଡ଼ିବ ନା, ସମୁଦ୍ର ଇଏ ଅମୃତ ଯଦି ମିଳେ ତାହେଲେ ହୁଏତ ଏଇ ଦେବତା ମାନେ ଯୋଉ ଅଭିଶପ୍ତ ସେଥିରୁ ନିବୃତ୍ତ ହେବେ। ତେଣୁ ସମୁଦ୍ର ଇଏ କେଉଁଭଳି ଭାବରେ ମିଳିବ ନା, ସମୁଦ୍ର ମନ୍ଥନ କରିବାକୁ ପଡ଼ିବ। ମନ୍ଦର ପର୍ବତ ଏବଂ ରଜୁ ଏ ବାସୁକୀ ନାଗ ଇଏ ସମସ୍ତେ ରଜୁ ସ୍ୱରୂପ ଲାଗି ପଡ଼ିଲେ। ଦେବତା ଓ ଅସୁରମାନେ ସମସ୍ତେ ପ୍ରୟାସ କଲେ, ମନ୍ଥନ ହେଲା ସମୁଦ୍ର, ତା ଭିତରୁ ପାରିଜାତ ପୁଷ୍ପ, ମା ଲକ୍ଷ୍ମୀ, ଉଚ୍ଚୈଶ୍ରବା ଅଶ୍ୱ, ଏଇଭଳି ଭାବରେ ସମସ୍ତ ମୂଲ୍ୟବାନ ଦ୍ରବ୍ୟ ଗୁଡ଼ିକ ବାହାରିଲା। ସମସ୍ତେ ବାଣ୍ଟି ନେଲେ ଦେବତା ମାନେ। ଶିବ କହିଲେ ଆଉ କଣ ମୋ ପାଇଁ କିଛି ନାହିଁ? ଏତିକି ବେଳେ ଭଗବାନ ପୁଣି କହିଲେ ତାହା ଏବେ ବର୍ତ୍ତମାନ ମନ୍ଥନ କର, ଯାହା ବାହାରିବ ଆପଣ ତାକୁ ଗ୍ରହଣ କରିବେ। ବାହାରିଲା ହଳାହଳ ବିଷ, ଭଗବାନ ଶିବ ତ ପାନ କଲେ। ଆପଣ ଦେଖିବେ ବିଜ୍ଞାନ କହେ ଆମେ ଖାଦ୍ୟ ଗ୍ରହଣ କଲେ ପାକସ୍ଥଳୀକୁ ଯିବ। ଭଗବାନଙ୍କର କଣ୍ଠ କାହିଁକି ନୀଳ ହେଲା ନା, ଯେତେବେଳେ ଭଗବାନ ଆକଣ୍ଠ ପାନ କରୁଛନ୍ତି ବିଷ, ଏପଟେ ରାମ ନାମ ଜପ କରୁଛନ୍ତି, ତେଣୁ ବିଷ ସହିତ ରାମ ସଂଯୁକ୍ତ ହେଇ ଏ କଣ୍ଠରେ ସ୍ଥାନିତ ହେବାରୁ ବିଷ ରାମ ବିଷ ସେଇଠି ବିଷ ବିଶ୍ରାମ ହେଇଗଲା ଏବଂ ଭଗବାନଙ୍କର କଣ୍ଠ ସେଦିନ ନୀଳ ହେଇଗଲା। ବିଷଟା ସେଇ ଜାଗାରେ ରହିବାରୁ ଭଗବାନ ନୀଳକଣ୍ଠ ନାମରେ ନାମିତ ହେଲେ। ଏପଟେ ସଂଜ୍ଞାହୀନ ଅବସ୍ଥାରେ ଭଗବାନ ଶିବ ସମସ୍ତେ ବ୍ୟାକୁଳିତ ଭାବରେ ଅବଲୋକନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଯୋଉ ମୂର୍ଚ୍ଛିତ ଅବସ୍ଥା। ସେ ତ ବିଶ୍ୱ କଲ୍ୟାଣମୟ, ଏ ମୂର୍ଚ୍ଛିତ ଅବସ୍ଥାରେ କ'ଣ କରାଗଲା ଆମେ ତ ଏ ସମ୍ପର୍କରେ ଆଲୋଚନା କରିବା। ଏବେ ଗୋଟିଏ ଛୋଟିଆ ଆମେ ଆଲୋଚନା ପ୍ରସଙ୍ଗ ଭିତରେ ସେଇ ପ୍ରସଙ୍ଗକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶ୍ରବଣ କରେଇଦେବି। ହର ହର ମହାଦେବ ଶିବ ଶମ୍ଭୁ, ହର ହର ମହାଦେବ ଶିବ ଶମ୍ଭୁ, ହର ହର ମହାଦେବ ଶିବ ଶମ୍ଭୁ।
ତାହେଲେ ସେଇ ପାବନ କଥା ଆପଣମାନେ ଶ୍ରବଣ କରୁଥିଲେ। ଭଗବାନ ଶିବ ମୂର୍ଚ୍ଛାଗତ ହେଇ ପଡ଼ିଛନ୍ତି ଏବଂ ମୂର୍ଚ୍ଛିତ ଅବସ୍ଥାରେ ଭଗବାନ ଶିବ ପଡ଼ିଥିଲା ବେଳେ ସମସ୍ତ ସମବେତ ଦେବତା ମାନେ ବ୍ୟାକୁଳ ଚିତ୍ତରେ ଏବଂ ବ୍ୟାକୁଳ ଭାବରେ ଆସି ପହଞ୍ଚିଛନ୍ତି ଭଗବାନ ଶିବଙ୍କ ପାଖରେ। କାରଣ ଶିବ ଚାଲିଗଲେ ବ୍ରହ୍ମାଣ୍ଡ ରହିପାରିବନି, ସେ ହେଉଛନ୍ତି ବ୍ରହ୍ମାଣ୍ଡେଶ୍ୱର। ଆପଣ ଦେଖିବେ ସନ୍ଥ ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ମଧ୍ୟ ସୁନ୍ଦର ଭାବରେ କହନ୍ତି, ସେ ଶିବ କିଏ ନା ଇଏ ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର ବୋଲି ତାଙ୍କୁ ନାମିତ କରାଯାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସମସ୍ତ ଦେବତା ମାନେ ପ୍ରୟାସ କଲେ କେମିତି ସଂଜ୍ଞା ଫେରି ଆସିବ ଭଗବାନଙ୍କୁ। ତେଣୁ ପ୍ରଥମେ ସେ କଣ କଲେ ନା ଆଣି କ୍ଷୀର ଢାଳିଲେ ଭଗବାନ ଶିବଙ୍କ ପାଖରେ। କାରଣ ଗୋରସ ତା ଭିତରେ ମଧ୍ୟ ଔଷଧୀୟ ଗୁଣ ଅଛି। ଆପଣ ଦେଖନ୍ତୁ, ଆମେ ଗୋମାତାକୁ ଗୋମାତା ସର୍ବପୂଜ୍ୟ ବୋଲି ଚିନ୍ତା କରୁଛେ ଏବଂ କୁହାଯାଏ ଯଦି ଗୋଡ଼ଟା ଆପଣଙ୍କର ଛେଚି ହେଇଯାଇଛି କିମ୍ବା କିଏ ଗୋଟେ କୀଟଦଂଷ୍ଟ କରୁଛି, ଗୋମାତା ମୁଖରେ ଟିକେ ଶୁଙ୍ଘେଇ ଦେଲେ ତାହା ଆରୋଗ୍ୟ ଲାଭ କରନ୍ତି ବୋଲି କୁହାଯାଏ। ଏବଂ ଗୋରସରେ ବିଭିନ୍ନ ପ୍ରକାର ରୋଗ ପ୍ରଶମିତ ଶକ୍ତି ଥାଏ ଏବଂ ବିଜ୍ଞାନ ବା ଭେଷଜ ବିଜ୍ଞାନ ମାନେ କହୁଛନ୍ତି ଅନେକ ପ୍ରକାର ଦୁର୍ଗୁଣକୁ ମଧ୍ୟ ଖଣ୍ଡନ କରିବାରେ ଆମର ଏଇ କ୍ଷୀରର ଆବଶ୍ୟକତା ରହିଛି। ତେଣୁ ଦେବତା ମାନେ ସର୍ବପ୍ରଥମେ ଆଗ କଣ କଲେ ନା ଆଗ ଆଣିକିରି ଭଗବାନଙ୍କ ବେକରେ ଗୋଟାଏ ସାପକୁ ବିମଣ୍ଡିତ କଲେ, କାରଣ ସର୍ପ ଶୀତଳତାର ପ୍ରତୀକ। ଯେତେବେଳେ ଭଗବାନଙ୍କ ଗଳାରେ ଆଲମ୍ବିତ କଲେ କିଞ୍ଚିତ ମାତ୍ରାରେ ଥଣ୍ଡା ଟିକେ ମିଳିଲା। ତାପରେ ଆଣିକିରି କ୍ଷୀର ଢାଳିଲେ, ତେଣୁ କ୍ଷୀରରେ ମଧ୍ୟ କୌଣସି ଉପଶମ ମିଳିଲାନି। ତାପରେ ଦଧିରେ ଆଣି ସ୍ନାନ କଲେ, ଦଧିରେ ମଧ୍ୟ କୌଣସି ସେଇଭଳି ଭାବରେ ଉପଯୁକ୍ତ ଫଳ ପାଇଲେନି। ତାପରେ ପୁନଃ ଯେତେବେଳେ ଘୃତ ଧାନ ଧାରିଛନ୍ତି ଏବଂ ଘୃତ ସହିତ ସେତିକି ବେଳେ ଗଙ୍ଗା ଆସି ଅଛନ୍ତି। ତୃତୀୟ ପ୍ରହରରେ ଗଙ୍ଗା ଭଗବାନଙ୍କର ମସ୍ତକ ବା ମୂର୍ଦ୍ଧା ମଣ୍ଡନ କରିଛନ୍ତି। ଆପଣ ପଚାରିବେ ଗଙ୍ଗା କୋଉଠି ଥିଲେ ନା ଭଗବାନ ବିଷ୍ଣୁଙ୍କର ନଖ କୋଣରେ ସ୍ଥାନିତ ହେଇଥିଲେ ଯୋଉ ଗଙ୍ଗା।